ଏଭ୍ରିୱାନ୍, ସମସ୍ତ ମାଗଣା ରାସନ ହିତାଧିକାରୀଙ୍କ ପାଇଁ ଆସିଯାଇଛି ପୁଣି ଥରେ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା। ମିଳିବାକୁ ଯାଉଛି ପୁଣି ଥରେ ମାଗଣା ରାସନ ହିତାଧିକାରୀଙ୍କୁ ଆଉ ଏକ ବର୍ଷ ପାଇଁ ପୂରାପୂରି ମାଗଣା ଚାଉଳ। ଏନେଇ ସରକାର ଏକ କଡ଼ା ବିଜ୍ଞପ୍ତି ଜାରି କରିଦେଇଛନ୍ତି। ତେବେ ଯେଉଁମାନେ ବି ରାସନ କାର୍ଡ଼ ଉପଭୋକ୍ତା ଅଟନ୍ତି, ସେମାନଙ୍କୁ ପୁଣି ଥରେ ଏକ ବର୍ଷ ପାଇଁ ଏହି ମାଗଣା ରାସନ କାର୍ଡ଼ ଯୋଜନାର ସୁବିଧା ମିଳିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା, ସରକାର ଏହି ମାଗଣା ରାସନ ହିତାଧିକାରୀଙ୍କ ପାଇଁ ଆଉ କେଉଁ ସବୁ ସେବା ବଢ଼ାଇଛନ୍ତି, ତାହାର ସମ୍ପୂର୍ଣ୍ଣ ଡିଟେଲ୍ସ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ଏହିଭଳି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଗୁଡ଼ିକ ଆପଣମାନେ ଫାଷ୍ଟ ପାଇପାରିବେ। ବନ୍ଧୁଗଣ, ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଦେଶର ଗରିବ ଲୋକଙ୍କୁ ମିଳୁଥିବା ମାଗଣା ରାସନ ଯୋଜନାକୁ ଆଉ ଏକ ବର୍ଷ ଯାଏ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଗତ ଶୁକ୍ରବାର ଏନେଇ ସୂଚନା ଦେଇଛନ୍ତି କ୍ୟାବିନେଟ୍ ମନ୍ତ୍ରୀ ପୀୟୁଷ ଗୋଏଲ। କେନ୍ଦ୍ର ସରକାରଙ୍କ ଉପରେ 2 ଲକ୍ଷ କୋଟି ଟଙ୍କାର ଅତିରିକ୍ତ ବୋଝଭାର ପଡ଼ିବ। ରାସନ ପାଇଁ ଗରିବକୁ ଗୋଟିଏ ଟଙ୍କା ବି ଦେବାକୁ ପଡ଼ିବ ନାହିଁ। ଏହି ଯୋଜନା ଉପରେ ସରକାର ପ୍ରତିବର୍ଷ 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କେନ୍ଦ୍ର ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, ସରକାର ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଆକ୍ଟ ଆଧାରରେ ଚାଉଳ, ଗହମ ଏବଂ ଅନ୍ୟ ଶସ୍ୟ କ୍ରମଶଃ କିଲୋ ପିଛା 3 ଟଙ୍କା, 2 ଟଙ୍କା ଏବଂ 1 ଟଙ୍କା ହିସାବରେ ଦେଇଥାନ୍ତି। ତେବେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ 2023 ଡିସେମ୍ବର ପର୍ଯ୍ୟନ୍ତ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ରାସନ ମିଳିବ। ଏହା ପୂର୍ବରୁ ସରକାର ସେପ୍ଟେମ୍ବରରେ ଏହି ଯୋଜନାର ସମୟସୀମାକୁ 3 ମାସ ପର୍ଯ୍ୟନ୍ତ ତଥା ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼ାଇଥିଲେ। କୋଭିଡ ସମୟରେ ଗରିବ ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେବା ସହ ଏହି ଯୋଜନାକୁ ଲାଗୁ କରାଯାଇଥିଲା। ଗତ 28 ମାସରେ ସରକାର ଗରିବଙ୍କୁ ମାଗଣା ରାସନ ଉପରେ 1,80,000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା 2020 ମାର୍ଚ୍ଚରେ କୋଭିଡ ସଙ୍କଟ ସମୟରେ ଲାଗୁ କରାଯାଇଥିଲା। ତେବେ ଏହି ଯୋଜନାକୁ ଏବେ 2023ରେ ମଧ୍ୟ ପୂରାପୂରି ମାଗଣା ଭାବରେ ସମସ୍ତ ରାସନ କାର୍ଡ଼ ହିତାଧିକାରୀଙ୍କୁ ରାସନ ଜିନିଷ ଯୋଗାଇବ ବୋଲି ସରକାର ଏକ ଘୋଷଣା କରିଦେଇଛନ୍ତି। ଏହି ଯୋଜନା ଆଧାରରେ ବିପିଏଲ୍ କାର୍ଡ଼ଧାରୀ ପରିବାରକୁ ବ୍ୟକ୍ତି ପିଛା 4 କିଲୋଗ୍ରାମ ଗହମ ଏବଂ 1 କିଲୋଗ୍ରାମ ଚାଉଳ ମାଗଣା ଦିଆଯାଏ। ଅନେକ ଥର ଏହି ଯୋଜନାକୁ ଅବଧିକୁ ମଧ୍ୟ ବଢ଼ାଗଲାନି। ତେବେ ଏଥର ପୁଣି ଥରେ ଏକ ବର୍ଷ ପାଇଁ ସମସ୍ତ ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଏହି ଯୋଜନାର ଅବଧି ବଢ଼ାଇଛନ୍ତି ସରକାର। ତେବେ ସରକାର ଏହି ଏକ ବର୍ଷ ମାଗଣା ରାସନକୁ ବଢ଼ାଇବା ଆପଣଙ୍କୁ କେତେ ଦୂର ଠିକ୍ ଲାଗୁଛି, ଆପଣମାନେ ଦୟାକରି କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ।